9 ଦିନର ଯାତ୍ରା ପରେ ବାହୁଡ଼ିଲେ ତିନି ଠାକୁର। ନିର୍ଦ୍ଧାରିତ ସମୟ ପୂର୍ବରୁ ସହଳ ସରିଲା ନୀତିକାନ୍ତି। ସିଂହଦ୍ୱାର ଆଗରେ ଲାଗିଲା ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ଏକାକାର ହେଲେ ଭକ୍ତ ଓ ଭଗବାନ। ରଥଟଣା ବେଳେ ବଡ଼ଦାଣ୍ଡରେ ଅଘଟଣ। ତାଳଧ୍ୱଜ ରଥ ଦଉଡ଼ି ଛିଡ଼ିଯିବାରୁ ଜଣେ ସେବାୟତ ଆହତ। ଠେଲାପେଲାରେ 6 ଜଣ ଆହତ, ଜଣେ ମହିଳା ଗୁରୁତର। ସେପଟେ କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ରଥ ଆସିବାରୁ 2 ଜଣଙ୍କର ମୃତ୍ୟୁ। କୋରାପୁଟରେ ଗଲା ଯୁବକଙ୍କ ଜୀବନ। ଅପରାଜିତାଙ୍କ ଅଭିଯୋଗ ଆଧାରରେ କେନ୍ଦ୍ରର ଚିଠି ପରେ ରାଜନୀତି ସରଗରମ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଲେ, ଯେତେ ଚିଠି ଆସିଲେ ପଡ଼ିବନି ପ୍ରଭାବ, ଅଟକିବ ନାହିଁ ବିକାଶ କାମ। ଲୋକଙ୍କ ନିକଟତର ହେଉଛନ୍ତି ସରକାର ଓ ପ୍ରଶାସନ। ଏକାମ୍ର କ୍ଷେତ୍ରର ହେବ ନବକଳେବର। ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ ପାଇବ ସମ୍ପୂର୍ଣ୍ଣ ଅଞ୍ଚଳ। ପ୍ରାଚୀନ ଐତିହ୍ୟର ହେବ ପୁନରୁଦ୍ଧାର। ନିର୍ମାଣ ହେବ ମିଶ୍ରିତ ଟ୍ରାଫିକ୍ ଲେନ୍। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ ରାଷ୍ଟ୍ରପତିଙ୍କ ଦର୍ଶନକୁ ନେଇ ବଢ଼ିଲା ବିବାଦ। ଗର୍ଭଗୃହ ବାହାରୁ ଦର୍ଶନ କରିଥିଲେ ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆରେ ଭେଦଭାବ ନେଇ ପ୍ରତିକ୍ରିୟା। ଅଭିଯୋଗକୁ ଖଣ୍ଡନ କଲେ ପୂଜକ। କହିଲେ, ବରଣ ହୋଇଥିବା ବ୍ୟକ୍ତି ଭିତରକୁ ଯାଇ କରନ୍ତି ଦର୍ଶନ।